ମାହାଙ୍ଗା ବ୍ଲକ କୋଳିଅଠା ପଞ୍ଚାୟତରେ ମହାଦେବ ମନ୍ଦିର ପ୍ରାଙ୍ଗଣରେ ମିଶନଶକ୍ତି ପକ୍ଷରୁ ମହିଳା ସମାବେଶ ଏବଂ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ। ଏହି ସମାବେଶରେ ସିଡିପିଓ ପ୍ରମୋଦିନୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ତଥା ଆଇନ, ପାନୀୟ ଜଳ ଯୋଗାଣ, ପଞ୍ଚାୟତରାଜ, ନଗର ଉନ୍ନୟନ ଓ ଗୃହ ନିର୍ମାଣ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମୀଣ ମହିଳାମାନଙ୍କୁ ଯୋଗୁଁ ବିକାଶ ଅଧିକ ତ୍ୱରାନ୍ୱିତ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ପଞ୍ଚାୟତର ବାବା କପିଳେଶ୍ୱର କଲ୍ୟାଣ ମଣ୍ଡପ, କପିଳେଶ୍ୱର ଗ୍ରାମ୍ୟ ଉନ୍ନୟନ, କୋଳିଅଠା ପ୍ରାଥମିକ ବିଦ୍ୟାଳୟ ନୂତନ ଗୃହ, ମା ସରସ୍ୱତୀ ମଣ୍ଡପ, କୋଳିଅଠା ଅଙ୍ଗନବାଡ଼ି 2 ନମ୍ବର କେନ୍ଦ୍ର ନୂତନ ଗୃହ, ନଅମାଣିଆ କୋଠାଘର, ପୁଞ୍ଜ ଅଗଭୀର ପାଣି ପ୍ରକଳ୍ପକୁ ମନ୍ତ୍ରୀ ଲୋକାର୍ପିତ କରିଥିଲେ।
ଆଜି ବହୁତ ଖୁସିର କଥା କି କୋଳିଅଠା ଗ୍ରାମ ପଞ୍ଚାୟତରେ ଅନେକ ଗୁଡ଼ିଏ ପ୍ରକଳ୍ପ ଲୋକାର୍ପିତ ହେଇଛି, ଯେପରିକି ଆମର ଗୋଟେ କଲ୍ୟାଣ ମଣ୍ଡପ, ପାର୍କ, ଗୋଟିଏ କ୍ଲଷ୍ଟର ଲିଫ୍ଟ ଇରିଗେସନ ପଏଣ୍ଟ, ଯେଉଁଥିରେ କି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଚାଷ ଜମିକୁ ସେଇ କ୍ଲଷ୍ଟର ଲିଫ୍ଟ ଇରିଗେସନ ପଏଣ୍ଟରୁ ପାଣି ଯୋଗାଇ ଦିଆଯାଇପାରିବ। ତା ସହିତ ସ୍କୁଲ ଘର ଏବଂ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରୁ ଅନେକ ପ୍ରକଳ୍ପ ବି ଆଜି ଲୋକାର୍ପିତ ହେଇଛି। ଏବଂ ତା ସହିତ ବି ଆମେ ଏ ପବିତ୍ର କପିଳେଶ୍ୱର ମହାଦେବଙ୍କ ପୀଠରେ ଆମର ସମସ୍ତ ଏସ୍ଏଚ୍ଜି ଭଉଣୀମାନଙ୍କ ସହିତ, ମାଆମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା ରଖିଛୁ, ଯେଉଁ ଆଲୋଚନାରେ ଆମେ କିପରି ଭାବରେ ସେମାନଙ୍କୁ ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଯେଉଁ ସରକାରୀ ଯୋଜନା ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି ମହିଳାମାନଙ୍କ ପାଇଁ, ଏସ୍ଏଚ୍ଜି ମାନଙ୍କ ପାଇଁ, ତାର ଫାଇଦା କିପରି ଭାବରେ ଏସ୍ଏଚ୍ଜି ଗ୍ରୁପ ମାନେ ନେବେ, ସେ ବିଷୟରେ ବି ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଛି। ଆଜି ଏ କାର୍ଯ୍ୟକ୍ରମରେ ସମସ୍ତ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ କିପରି ଭାବରେ ଆମେ ପଞ୍ଚାୟତକୁ ମଧ୍ୟ ଆହୁରି ଅଧିକ ଉନ୍ନତି କରିପାରିବୁ, ସେ ବିଷୟରେ ବି ଆଲୋଚନା ହେଇଛି। ଏବଂ ଆମେ ସମସ୍ତେ ଆଜି ଏହି ପବିତ୍ର ପୀଠରେ ସଂକଳ୍ପ କରିଛୁ କି ଆଗାମୀ ଦିନରେ ଆମେ ଏ ପଞ୍ଚାୟତକୁ ଆହୁରି ଅଧିକ ଉନ୍ନତି ପଥରେ ଆଗେଇ ନେବା ସହିତ, କୋଳିଅଠା ଗ୍ରାମ ପଞ୍ଚାୟତକୁ ଆହୁରି ଅଧିକ ଉନ୍ନତି ପଥରେ ଆଗେଇ ନେବା ସହିତ ପଞ୍ଚାୟତରେ କିପରି ଆହୁରି ଅଧିକ ଏସ୍ଏଚ୍ଜି ଗ୍ରୁପ ଗଠନ ହେଇପାରିବ, ଏସ୍ଏଚ୍ଜି ମାନଙ୍କୁ କିପରି ଭାବରେ ଆହୁରି ଅଧିକରୁ ଅଧିକ ସାହାଯ୍ୟ, ସହଯୋଗ, ପ୍ରୋତ୍ସାହନ ଯୋଗାଇ ଦିଆଯାଇପାରିବ, ତା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ଆଜି କୋଳିଅଠା ଗ୍ରାମ ପଞ୍ଚାୟତବାସୀଙ୍କର ଏକ ବହୁତ ଉତ୍ସବର ଦିନ, ଖୁସିର ଦିନ ଯେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କ ଦ୍ୱାରା ବହୁତ କିଛି ପ୍ରକଳ୍ପର ଉଦ୍ଘାଟନ ହୋଇଯାଇଛି। ଆମର ସେଥିରେ ଏକ ବଡ଼ କଲ୍ୟାଣ ମଣ୍ଡପ, ଗୋଟେ ପାର୍କ, ଗୋଟେ ସରସ୍ୱତୀ ମଣ୍ଡପ, ନମାଣିଆ କୋଠଘର ଏବଂ ଏକ ସ୍ମାର୍ଟ ସ୍କୁଲ, ଏହିସବୁ ଲୋକମାନଙ୍କ ପାଇଁ ଉତ୍ସର୍ଗିତ କରିଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ, ଆମ କୋଳିଅଠାର ଚାଷୀ ଭାଇମାନଙ୍କ ପାଇଁ ଗୋଟେ cluster shallow tubewell stone foundation ହୋଇଛି, ଯେଉଁ ପ୍ରକଳ୍ପଟି ହେଲେ ପାଖାପାଖି 1000 ଏକରର ଜମି ଜଳସେଚିତ ସୁବିଧା ସୁଯୋଗ ପାଇବେ ଜଳସେଚନର। ଏବଂ ଏହି ଗସ୍ତରେ ମାନ୍ୟବର ମନ୍ତ୍ରୀ ମହୋଦୟ ଏକ ମହିଳା ସମୀକ୍ଷା ବୈଠକ ଡାକି ମହିଳାମାନଙ୍କର, ଭଉଣୀମାନଙ୍କର ଭଲମନ୍ଦ ପଚାରି ବୁଝିଥିଲେ। ଏଇ ଯେଉଁ ଲୋକାର୍ପିତ କରିଛନ୍ତି ପ୍ରକଳ୍ପମାନ, କୋଳିଅଠା ପଞ୍ଚାୟତବାସୀଙ୍କ ତରଫରୁ ମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏହା ସହିତ ମାନ୍ୟବର ମନ୍ତ୍ରୀ ମହୋଦୟ ଆଗକୁ କିଭଳି ଭାବରେ ଓଡ଼ିଶାର ଏକ ନମ୍ବର ମନ୍ତ୍ରୀ ହେବେ, ଆମେ କୋଳିଅଠାବାସୀ ଆଜି ଶପଥ କରିଛୁ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ ରହି ତାଙ୍କ ହାତମୁଠାକୁ ଟାଣ କରିବୁ।